ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରୁ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଭାରତ ଆସିବେ ରୁଷ ରାଷ୍ଟ୍ରପତି, ଆସିବା ଆଗରୁ ଦେଲେ ବଡ଼ ଉପହାର, ଚିନ୍ତାରେ ଚାଇନା, ପାକିସ୍ତାନ। ଡିସେମ୍ବର 4 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ ଗସ୍ତ ପୂର୍ବରୁ ଭାରତକୁ ମିଳିଛି ବଡ଼ ଫାଇଦା। ମସ୍କୋ ପୁଟିନଙ୍କ ଗସ୍ତ ପୂର୍ବରୁ ଭାରତ ସହ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିକୁ ଆଗକୁ ବଢ଼ାଇଛି। ଏହି ଚୁକ୍ତି ଫେବୃଆରୀ 18 ତାରିଖରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ଗତ ସପ୍ତାହରେ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନଙ୍କ ସମ୍ମୁଖରେ ରଖାଯାଇଥିଲା। ରୁଷିଆ ଡୁମା ବା ସେଠାକାର ଲୋକସଭାର ବାଚସ୍ପତି ଭ୍ୟାଚେସ୍ଲାଭ ଭଲୋଡିନ କହିଛନ୍ତି ଯେ ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଭାରତ ଏବଂ ରୁଷିଆ ସମ୍ପର୍କକୁ ପ୍ରତିରକ୍ଷା ଡିଲ୍ ମଜବୁତ କରିବ। ଡୁମାର ୱେବସାଇଟ୍ ଅନୁସାରେ ଉଭୟ ଦେଶ ପରସ୍ପର ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଏବଂ ଅନ୍ୟ ପ୍ରତିରକ୍ଷା ଉପକରଣକୁ ବ୍ୟବହାର କରିପାରିବେ। ଏହାକୁ ଯୁଦ୍ଧ ଅଭ୍ୟାସ ଏବଂ ବିପର୍ଯ୍ୟୟର ମୁକାବିଲା ପାଇଁ ବ୍ୟବହାର କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବୋଲିଂ ନା ବ୍ୟାଟିଂ, ରାୟପୁରରେ କାହାର ରହିବ ଦବଦବା? ଭାରତ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନର ସଂକେତ। ରାଞ୍ଚିରେ ପ୍ରଥମ ଦିନିକିଆ ଜିତି ସିରିଜରେ 1-0ରେ ଆଗୁଆ ଅଛି ଭାରତ। ତଥାପି ରାୟପୁରରେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଅନେକ ପ୍ରଶ୍ନ ରହିଛି। କୋହଲିଙ୍କ ଶତକ ଏବଂ ରୋହିତ ଶର୍ମାଙ୍କ ଆକ୍ରମଣାତ୍ମକ 57 ରନ୍ ନିଶ୍ଚିତ ଭାବରେ ଭାରତର ବିଜୟକୁ ସୁନିଶ୍ଚିତ କରିଥିଲା, କିନ୍ତୁ ଟିମ୍ କମ୍ବିନେସନକୁ ନେଇ କିଛି ଚିନ୍ତା ଏବେ ବି ରହିଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବନ୍ଦ ହୋଇଯିବ ଏହି ଆଠଟି ବଡ଼ ବ୍ୟାଙ୍କ, ଆକାଉଣ୍ଟରେ ଟଙ୍କା ଥିଲେ ହୁଅନ୍ତୁ ସାବଧାନ। ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ସତର୍କତା। କେନ୍ଦ୍ର ସରକାର ଏକ ବଡ଼ ଯୋଜନା ସହିତ ଆଗକୁ ବଢ଼ୁଛନ୍ତି। ମୋଦି ସରକାର ଏକ ପବ୍ଲିକ ସେକ୍ଟର ବ୍ୟାଙ୍କ ପିଏସ୍ବି ଏକତ୍ରୀକରଣ ଯୋଜନାରେ କାମ କରୁଛନ୍ତି। ଏପରି ହେଲେ 2027 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟ ସରକାରଙ୍କ ମାଲିକାନା ବ୍ୟାଙ୍କ ସଂଖ୍ୟା 12ରୁ ମାତ୍ର 4କୁ ହ୍ରାସ ପାଇବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର। ବର୍ଷ ବର୍ଷ ଧରି ଇପିଏସ୍ 95 ପେନ୍ସନ୍ ବୃଦ୍ଧି ଦାବି କରିଆସୁଥିବା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର ନେଇ ଆସୁଛନ୍ତି ସରକାର। ପେନ୍ସନଭୋଗୀମାନେ ଆଶା କରୁଛନ୍ତି ଯେ ସରକାର ସିଧାସଳଖ ସର୍ବନିମ୍ନ ପେନ୍ସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବେ। କିନ୍ତୁ ଏହି ଆଶା କ'ଣ ସତ ହେବ? ଲୋକସଭାରେ ଏକ ସାମ୍ପ୍ରତିକ ଉତ୍ତର ସ୍ପଷ୍ଟ କରିଛି ଯେ ଏହି ଦିଗରେ ଏକ ବଡ଼ ନିଷ୍ପତ୍ତି ନେବା ଅସମ୍ଭବ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଇପିଏସ୍ ପାଣ୍ଠିର ବର୍ତ୍ତମାନର ସ୍ଥିତି ସ୍ପଷ୍ଟ ଭାବରେ କହିଛନ୍ତି, ଯାହା ଫଳରେ ପେନ୍ସନ୍ ବୃଦ୍ଧିର ଦାବି ପୂରଣ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କରାଣ୍ଡଲାଜେ କହିଛନ୍ତି ଯେ ସରକାର ବର୍ତ୍ତମାନ ସର୍ବନିମ୍ନ ଇପିଏସ୍ ପେନ୍ସନ୍ ବୃଦ୍ଧି କରିବା ବିଷୟରେ ବିଚାର କରୁନାହାନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ 2019 ପାଣ୍ଠି ମୂଲ୍ୟାୟନ ଅନୁଯାୟୀ ଇପିଏସ୍ 95ରେ ଏକ ଆକ୍ଚୁଆରିଆଲ ଅଛି, ଅର୍ଥାତ୍ ଫଣ୍ଡ ଏତେ ରିଟର୍ଣ୍ଣ ଦେଇପାରୁନାହିଁ ଯେ ଏହା ପୂର୍ବରୁ ଦିଆଯାଉଥିବା ପେନ୍ସନ୍ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ପାରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତୀୟ ଶବ୍ଦ ବ୍ୟାନ୍ କଲା ଆମେରିକା, ଜାଣନ୍ତୁ ଏହା ପଛର କାରଣ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଶବ୍ଦଟି ଆଉ ଆମେରିକାରେ ବ୍ୟବହାର କରାଯିବା ଉଚିତ ନୁହେଁ। ଏହା ଅନେକ ଭାରତୀୟଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ଭାରତରେ ରହୁଥିବା ଭାରତୀୟଙ୍କ ପ୍ରତି ନୁହେଁ, ବରଂ ମୂଳ ଆମେରିକୀୟମାନଙ୍କ ପ୍ରତି ଥିଲା। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ କରିଦେଲେ ବଡ଼ ଘୋଷଣା, 300 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାରେ ରନ୍ଧନ ଗ୍ୟାସ୍ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ। ନିମ୍ନ ଆୟକାରୀ ପରିବାର ଉପରେ ଆର୍ଥିକ ବୋଝ ହ୍ରାସ କରିବ ଲକ୍ଷ୍ୟରେ ଏହି ପଦକ୍ଷେପ ଦ୍ୱାରା ଅରୁଣୋଦୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ 250 ଟଙ୍କା ସବସିଡି ପ୍ରଦାନ କରାଯିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଶର୍ମା କହିଛନ୍ତି, ଆସାମରେ ଲକ୍ଷ ଲକ୍ଷ ପରିବାର ପାଇଁ 300 ଟଙ୍କାରେ ରୋଷେଇ ଗ୍ୟାସ୍ ଆଉ କେବଳ ସ୍ୱପ୍ନ ନୁହେଁ, ବରଂ ଏହା ଖୁବ୍ ଶୀଘ୍ର ବାସ୍ତବରେ ପରିଣତ ହେବ। ଆସାମରେ ଅରୁଣୋଦୟ ପରିବାର ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀମାନେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କଠାରୁ ସେମାନଙ୍କର ଏଲ୍ପିଜି ସିଲିଣ୍ଡର ଉପରେ 250 ଟଙ୍କାର ସବସିଡି ପାଇବେ। ଏହି ଯୋଜନାର ଲାଭ କିପରି ପାଇବେ?
ସରକାରୀ ସୂତ୍ର କହିଛନ୍ତି ଯେ ପିଏମ୍ୱାଇ ଅଧୀନରେ କେନ୍ଦ୍ର ସରକାରଙ୍କ ସହାୟତାକୁ ପୂରଣ କରି ସବସିଡି ସିଧାସଳଖ ହିତାଧିକାରୀଙ୍କୁ ଦିଆଯିବ। ଏହି ପଦକ୍ଷେପ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଏକ ବଡ଼ ଅଂଶ, ବିଶେଷ କରି ମହିଳାମାନଙ୍କୁ ଲାଭ ଦେବାର ଆଶା କରାଯାଉଛି। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ଘୋଷଣା ହୋଇପାରେ +2 ପରୀକ୍ଷା ତାରିଖ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ସୂଚୀ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ ସିଏଚ୍ଏସ୍ଇ ପକ୍ଷରୁ ଗଠନ କମିଟି। ମିଳିଥିବା ସୂଚନା ମୁତାବକ, ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଏଥିପାଇଁ ସିଏଚ୍ଏସ୍ଇର କମିଟି ବୈଠକ ଅନୁଷ୍ଠିତ ହେବ। କମିଟିର ବୈଠକରେ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପରୀକ୍ଷା ସୂଚୀରେ ବାଜିବ ମୋହର। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜି ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି 5 ଘଣ୍ଟା ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଆଜି ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଆରମ୍ଭ ହେବ। ମାର୍ଗଶିର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଏହା ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗର ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁଣି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଦା ହେଉଛନ୍ତି ବାଂଲାଦେଶୀ, ଆଉ ଚଳିବନି ଚାଲ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯିବା ସହ ଅଟକ ରଖାଯାଇଛି। ଗତକାଲି ରାତିରେ ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ କିଛି ଜଣ ନାବାଳକ ରହିଛନ୍ତି। ଏହା ପୂର୍ବରୁ ମଧ୍ୟ ଜଗତସିଂହପୁରରୁ ଅନେକ ବାଂଲାଦେଶୀଙ୍କୁ ତଡ଼ା ଯାଇଥିବା ବେଳେ ପୁଣି 20ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅଟକ ରହିଛନ୍ତି। ସେପଟେ ଓଡ଼ିଶାର ନୂଆ ସରକାର ଆସିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିହ୍ନଟ ହୋଇଥିଲେ ମୋଟ 51 ଜଣ ବାଂଲାଦେଶୀ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଡ଼ ଯୁଦ୍ଧର ଆହ୍ୱାନ ଦେଲେ ପୁଟିନ, ୟୁରୋପ ଯୁଦ୍ଧ କଲେ ସରିଯିବ ଖେଳ। ସିଧା ସିଧା କହିଦେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯଦି ଯୁଦ୍ଧ ହେବ, ତେବେ ଆମେ ବି ପ୍ରସ୍ତୁତ, କାହାକୁ ଛାଡ଼ିବୁନି। ସମସ୍ତ ୟୁରୋପ ସହ ମସ୍କୋ ଲଢ଼ିପାରିବ। ତେବେ ପୁଟିନଙ୍କ ଏହି ବୟାନ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଆମେରିକାର ଦୁଇ ଅଧିକାରୀ ମସ୍କୋରେ ଅଛନ୍ତି। ଉଭୟ ଅଧିକାରୀ ୟୁକ୍ରେନ ରୁଷ ଯୁଦ୍ଧ ରୋକିବା ପାଇଁ ଲଗାତାର ଉଦ୍ୟମ କରୁଛନ୍ତି। ଏହା ମଧ୍ୟରେ ପୁଟିନ କହିଛନ୍ତି ଯେ ତାଙ୍କର ୟୁରୋପ ସହ ଯୁଦ୍ଧ କରିବାକୁ ଏବେ କିଛି ଯୋଜନା ନାହିଁ। କିନ୍ତୁ ଯଦି ୟୁରୋପ ଯୁଦ୍ଧ ଆରମ୍ଭ କରେ, ତାହେଲେ ମସ୍କୋ ପ୍ରସ୍ତୁତ ରହିଛି। ଆମେ ଏହାର ଜବାବ ଦେବୁ। ଯଦି ୟୁରୋପ ଯୁଦ୍ଧ ଚାହୁଁଛି, ତାହେଲେ ରୁଷିଆ ପ୍ରସ୍ତୁତ ଥିବା କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ଉଦ୍ୟମ ୟୁରୋପର କିଛି ନେତା ପସନ୍ଦ କରୁନଥିବା ପୁଟିନ କହିଛନ୍ତି। ତ ଏହା ଥିଲା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। Bureau report, news network Odia.